ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ରୁମ୍ରେ କଙ୍କଡ଼ା ତରକାରୀ ବନେଇବା। ଆଉ କଙ୍କଡ଼ା ତରକାରୀ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଟିକେ ରହିଲେ ଆପଣମାନେ ଦେଖିକିରି ଶିଖିପାରିବେ କେମିତି କ'ଣ କଙ୍କଡ଼ା ତରକାରୀ ବନା ହେଉଛି। ଆଉ ବହୁତ ବଡ଼ ବଡ଼ କଙ୍କଡ଼ା ଆସିଛି ଆମର, ତରକାରୀ ହେବ। ମୁଁ ଆକୁ ଆଣିଛି, ଆମ ପାରାଦ୍ୱୀପରୁ ଆଣିକିରି ଆସିଥିଲି। ଦେଖନ୍ତୁ କେଡ଼େ କେଡ଼େ କଙ୍କଡ଼ା। ଭିଡ଼ିଓଟି ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି କଙ୍କଡ଼ା ଝୋଳ ଆପଣମାନଙ୍କୁ ଭଲ ଲାଗେ, ନିଜେ ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ଯଦି ପାରୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କଙ୍କଡ଼ା ସିଝି ସାରିଲା ପରେ ତାକୁ ଆମେ ଭଲ ଭାବେ ସଫାସଫି କରି କାଟି ଦେଇଥିଲୁ, ଛୋଟ ଛୋଟ ପିସ୍ କରିଦେଇଥିଲୁ। ତା ଦେହରେ ଆମେ ହଳଦୀ ଆଉ କିଛି ଲୁଣ ପକେଇକିରି ଗୋଳେଇଥିଲୁ। କଙ୍କଡ଼ା ସାଇଜ୍ ବହୁତ ବଡ଼ ହେଇଥିବାରୁ ତା ଗୋଡ଼କୁ ଆମେ ତ ଦାନ୍ତରେ କାମୁଡ଼ି ଭାଙ୍ଗି ପାରିବାନି ପରେ ଖାଇଲା ବେଳେ। ଏବେ ବର୍ତ୍ତମାନ ତାକୁ ଟିକେ ଏଥିରେ ଶିଳୁପୁଆରେ ଛେଚିକିରି ଟିକେ ଦାଗ କରିଦେଲେ ପରେ ଭାଙ୍ଗିବାକୁ ଆମକୁ ସୁବିଧା ହେବ ଖାଇଲା ବେଳେ। ଆଉ ମସଲା ବି ତା ଭିତରେ ଯେତେବେଳେ ତରକାରୀ ହେବ, ସେ ମସଲା ବି ତା ଭିତରକୁ ଟିକେ ଗଲେ ଟେଷ୍ଟ ବି ଆଉ ଟିକେ ବହୁତ ଭଲ ଲାଗିବ। ବର୍ତ୍ତମାନ ଗରମ ତେଲ ଟିକେ କରିଲା ପରେ ତା ଦେହରେ କଙ୍କଡ଼ାକୁ ଯେଉଁ ଆମେ ସଫା କରିଥିଲେ ତାକୁ ପକେଇ ଟିକେ କିଛି ସମୟ ପାଇଁ ଭାଜି ଦେବା। ଭାଜିଦେଲେ ଟିକେ ମାନେ ଭଲ ଟେଷ୍ଟ ଲାଗିବ। ଆଉ ବେଶୀ ସମୟ ପାଇଁ ୟାକୁ ଭାଜିବେନି ତେଲରେ ପକେଇ, ଯାହାକି ତାର ଗୋଟେ ଚର୍ବି ଟାଇପ୍ର ରୁହେ, ସେଇଟା ନଷ୍ଟ ହେଇଯିବ। ଗୋଟେ ମିନିଟ୍ 2 ମିନିଟ୍ ଭିତରେ ତାକୁ ଭାଜି ସାରିଲା ପରେ ଆପଣମାନେ କାଢ଼ିପାରିବେ। ତାପରେ ତେଲ ଗରମ କଲା ପରେ ସେଥିରେ ଆମେ ଗରମ ମସଲା କିଛି ପକେଇଲୁ। ଆଉ ସେଥିରେ ପିଆଜ ଯେଉଁ କାଟିଥିଲୁ ଛୋଟ ଛୋଟ କରିକିରି ତାକୁ ବି ପକେଇଛୁ। ପିଆଜ କିଛି ସମୟ ମାନେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ତେଲରେ ପକେଇକି ରଖିବା। ଏବେ କାଟିଥିବା ଟମାଟରକୁ ଛୋଟ ଛୋଟ ଯେଉଁ କରି କାଟିଥିଲୁ ଟମାଟର, ତାକୁ ପକେଇକିରି ପିଆଜରେ ଗୋଳେଇବା। ତାପରେ ଯେଉଁ ଅଦା ରସୁଣ ପେଷ୍ଟ କରିଥିବେ ଆପଣ ଶିଳରେ ବାଟି ପାରିବେ ଆଉ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ କିନ୍ତୁ ଗ୍ରାଇଣ୍ଡିଙ୍ଗ ପ୍ରିଫର୍ କରିବିନି ଏଥିପାଇଁ। ଆପଣ ଯଦି ପାରିବେ ଶିଳରେ ବାଟିବେ, ଭଲ ଟେଷ୍ଟ ଆସିବ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲା ପରେ ଟେଷ୍ଟ ମାନେ ଏତେ ଆସିବନି। ଯଦି ବାଟିବେ, ନହେଲେ ଛେଚି ଦେଲେ ବି ଚଳିବ। ଆମେ ଛେଚିକିରି, ଆମ ପାଖରେ ତ ଶିଳ ନଥିଲା, ସେଥିପାଇଁ ଛେଚିଥିଲୁ। ଏବେ ଯାହା ସବୁ ମସଲା ମୁଁ ୟୁଜ୍ କରିବି, ଏବେ ତ ଜିରା ପାଉଡ଼ର ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ସବୁ ଯାହା ବି ମସଲା ୟୁଜ୍ କରିବି ତାର ଫଟୋ ମୁଁ କ୍ୟାମେରା ସାମ୍ନାରେ ଦେଖେଇଦେବି। ଆପଣମାନେ ସେସବୁ ନୋଟ୍ କରି ରଖିବେ। ମସଲା ଭଲ ଭାବେ ହେଇଗଲା ପରେ ସେଥିରେ କଙ୍କଡ଼ାକୁ ଯେଉଁ ଭାଜିଥିବେ ତାକୁ ପକେଇକିରି ଗୋଳେଇବେ।
ସମୟ ମସଲାରେ କଙ୍କଡ଼ା ଆଉ ଆଳୁ ଗୋଳେଇ ସାରିଲା ପରେ ସେଥିରେ ପାଣି ଦେଇଦେବା। ଆମେ ଏଇଟା ଟିକେ ବହୁତ ଝୋଳ ରଖିକିରି ତରକାରୀ କରିବାକୁ ଚାହୁଁଛୁ। ଅଧିକ ଝୋଳ ରହିଲେ ଟିକେ ମାନେ ଝୋଳ ଖାଇବାକୁ ଭଲ ଲାଗିବ। ସେଥିପାଇଁ ଆମେ ଅଧିକା ଝୋଳ ପାଇଁ ଅଧିକା ପାଣି ଦେଉଛୁ। ଆପଣ ଯଦି ଚାହିଁବେ କଷା ବି କରିପାରିବେ, ଅଳ୍ପ ପାଣି ଦେଇକିରି ବନେଇ ପାରିବେ। ଗରମ ମସଲା ପକାଇ ସାରିଲା ପରେ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। କିଏ କିଏ ଖାଇବ, ଜଲ୍ଦି ଦୌଡ଼ି ଦୌଡ଼ିକି ଆସନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଅର୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଆମେ ଆଉ ନୂଆ ନୂଆ ଭିଡ଼ିଓ ବନେଇକିରି ଏଇ ଚ୍ୟାନେଲରେ ଅପଲୋଡ଼ କରିପାରିବୁ।